ନମସ୍କାର, ମୁଁ ଇତିଶ୍ରୀ ନାୟକ ମିଶ୍ରା। ମୋର ଜନ୍ମଭୂମି ହେଉଛି ସମ୍ବଲପୁର, ଓଡ଼ିଶା, ଆଉ କର୍ମଭୂମି ହେଉଛି ଆମ ଦେଶର ରାଜଧାନୀ ଦିଲ୍ଲୀ। ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନକୁ ଅଶେଷ ଧନ୍ୟବାଦ ଜଣାଇବି କି ମୋତେ ଏଇ ପ୍ଲାଟଫର୍ମ ଦେବାକୁ, ଯାହାଦ୍ୱାରା କି ମୁଁ ଆପଣ ସମସ୍ତଙ୍କୁ, ପ୍ରବାସୀ ଓଡ଼ିଶାବାସୀକୁ ଏଇ ପ୍ଲାଟଫର୍ମ ଦ୍ୱାରା ଅଭିନନ୍ଦନ ଜଣାଇ ପାରୁଛି। ସେଇଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ କରୁଛି। ମୁଁ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ସହିତ ଆଗରୁ ବି ଥରେ ଯୋଡ଼ିବା ପାଇଁ ମୋତେ ସୁଯୋଗ ମିଳିଥିଲା, ଯେତେବେଳେ ରଜ ମହୋତ୍ସବ ହେଇଥିଲା। ସେଠାକୁ ଯାଇକି ମୋତେ ଗୋଟେ ସମୟ ବି ଲାଗିଲାନି କି ମୁଁ ପୁନେ, ମହାରାଷ୍ଟ୍ରରେ ଅଛି। ଏମିତି ଲାଗିଲା ମୁଁ ଗୋଟେ ମୋର ଆଉ ଗୋଟେ ପରିବାର ଓଡ଼ିଶାରେ ଅଛି। ତ ସେମାନଙ୍କର ବ୍ୟବହାର, ସେମାନଙ୍କର ୟୁନିଟି ଦେଖିକି ଆକ୍ଚୁଆଲି ମୁଁ ବହୁତ ଟଚ୍ ରହିଗଲି। ଆଉ ମୁଁ ସ୍ପେଶାଲି ମେନସନ୍ କରିବି ଆମ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର women wing. They are so inspired, they are so inspired. Specially ମୁଁ ତାଙ୍କର ବହୁତ ବଡ଼ ଫଲୋଅର୍। ଅନଫର୍ଚୁନେଟଲି ଟାଇମିଂ ନଥାଏ, ହେଇଥିପାଇଁ ମୁଁ ଆକ୍ଟିଭଲି ଯୋଡ଼ି ପାରେନି, କିନ୍ତୁ ମୁଁ ବହୁତ ଇନ୍ସପାୟାର୍ଡ ସେମାନେ ଯେଉଁ କାମ କରୁଛନ୍ତି। ବହୁତ ଜଣ ୱାର୍କିଂ ଲେଡ଼ି ବି ଅଛନ୍ତି। ମୁଁ ବୁଝିପାରେନି ସେମାନେ କେମିତି ଘର ସମ୍ଭାଳୁଛନ୍ତି, ଅଫିସ୍ କାମ କରୁଛନ୍ତି, ପ୍ଲସ୍ ଏତେ ବଢ଼ିଆ ବଢ଼ିଆ ସୋସିଆଲ ଆକ୍ଟିଭିଟି ଗୁଡ଼ାକ କରୁଛନ୍ତି। ତାଙ୍କର ଏଫର୍ଟସକୁ ମୁଁ ବହୁତ ସମ୍ମାନ କରେ। ଆଉ ସ୍ପେଶାଲି ଯେଉଁମାନେ ନିଡ଼ି, କାହାକୁ ହେଲ୍ପ କରିବା, କାହାର ଡୋମେଷ୍ଟିକ୍ ଇସ୍ୟୁଜ୍ ଅଛି, ତାକୁ କେମିତି ସଲ୍ୟୁସନ୍ ପ୍ରୋଭାଇଡ଼ କରିବା, ବହୁତ ଫିଡ଼ବ୍ୟାକ୍ ସେସନ୍ ଗୁଡ଼ାକ ଥାଏ, ମୁଁ ସେଟା କେବେ ମିସ୍ କରେନି। ସୋ ସେମାନଙ୍କୁ ମୁଁ ବହୁତ, ତାଙ୍କଠୁ ମୁଁ ଏନକରେଜ୍ ହୁଏ। ଆଉ ଭବିଷ୍ୟତରେ ଯଦି ମୋତେ ସମୟ ମିଳିବ, ଡେଫିନେଟଲି ମୁଁ ତାଙ୍କ ସହିତ ଯୋଡ଼ିକି ମିଶିକି କାମ କରିବା ଚାହୁଁଛି। କିଛି ଆମ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ କିଛି ବି କରିପାରେ ତ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ଭାବିକି କି ମୋର ନିଜ ରାଜ୍ୟ ପାଇଁ ଯଦି ମୁଁ କିଛି କରିପାରିଲି। ତ ଆପଣମାନେ ମୋତେ ପ୍ଲିଜ୍ ସୁଯୋଗ ଦେବେ, ମୁଁ ଯଦି କିଛି ବି ଆପଣଙ୍କ ସାହାଯ୍ୟ ଆସିପାରେ। ଆଉ ସ୍ପେଶାଲି ଓଡ଼ିଶା ବିଷୟରେ ମୁଁ କ'ଣ କହିବି? ମୋ ପାଖେ କିଛି ଶବ୍ଦ ନାହିଁ କି ମୁଁ ଓଡ଼ିଶା ବିଷୟରେ କିଛି କହିପାରିବି। ଓଡ଼ିଶା ଆସ, ଓଡ଼ିଶାକୁ ଏକ୍ସପିରିଏନ୍ସ କର, ତେବେ ଜାଣିବ ଓଡ଼ିଶା କ'ଣ। ବନ୍ଦେ ଉତ୍କଳ ଜନନୀ।